ଅନୁଗୁଳ ଜିଲ୍ଲା ଖିଣ୍ଡା ପଞ୍ଚାୟତର ପ୍ରାଣୀଧନ ଚିକିତ୍ସା କେନ୍ଦ୍ର ଅନେକ ଦିନ ହେଲା ବନ୍ଦ ଥିବା ଅଭିଯୋଗ। ଏପରିକି ପ୍ରାଣୀ ଚିକିତ୍ସକ ବି ଚିକିତ୍ସା କେନ୍ଦ୍ରକୁ ଆସୁନାହାନ୍ତି। ଫଳରେ ପାଳିତ ପଶୁପକ୍ଷୀଙ୍କ ଚିକିତ୍ସା ଏବଂ ଟିକାକରଣ କରାଇ ନପାରି ଆଖପାଖ ଅଞ୍ଚଳର ଲୋକେ ବହୁ ହଇରାଣ ହେଉଥିବା ଅଭିଯୋଗ ହୋଇଛି। କେବଳ ଚିକିତ୍ସା ନୁହେଁ, ବିଭିନ୍ନ ପ୍ରକାର ଘାସ ଚାଷ ପାଇଁ ମଞ୍ଜି ତଥା ଉନ୍ନତ ଧରଣର ପଶୁପାଳନ ସମ୍ପର୍କିତ ଜ୍ଞାନ ବି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତେବେ କେବଳ ଯେ ଖିଣ୍ଡା ପ୍ରାଣୀଧନ କେନ୍ଦ୍ର ନୁହେଁ, ବରଂ ବନ୍ତଳା ଅନ୍ତର୍ଗତ ଜଗନ୍ନାଥପୁର, କରତପଟା ଭଳି ଅଞ୍ଚଳର କେନ୍ଦ୍ରରେ ବି ରହିଛି ସମାନ ଅବସ୍ଥା। ସେପଟେ ଏହି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ।
କୁମାର କେନ୍ଦ୍ରରେ ଆମର କୌଣସି ଡାକ୍ତର ରହୁନାହାନ୍ତି। ଯେମ 6ଟା ଗାଁର ଯେମ ଗୋରୁ ଗାଈ ସବୁ ରୋଗୁଣା ହେନି ପଡ଼ିଛନ୍ତି। ଟ୍ରିଟମେଣ୍ଟ ବି କିଛି ନାହିଁ। ବାହାର ଲୋକକୁ ଡକେଇନେ ଯେମ ଟ୍ରିଟମେଣ୍ଟ କରାହେଉଛି। ଅଭିଯୋଗ ବି ବହୁତ ଆଗରୁ କରାହେଇଛି। ଯେକୌଣସି ଔଷଧ ଟିକେ ପାଇଁ ବେଙ୍ଗା ମାରିବା ପାଇଁ ହେଲେ କେହି ନାହିଁ, ନଉଟି ଆସୁଛୁ। ଆଉ
ଖିଣ୍ଡାରେ ଯେଉଁ ପଶୁ ଚିକିତ୍ସାଳୟ କେନ୍ଦ୍ରଟି ଅଛି, ସେଠି ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି। ଇକରବନ୍ଧରେ ବି ଦେଖିଛୁ, ସେଠି ବି ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି। ଏପରିକି ଜଗନ୍ନାଥପୁରରେ ମଧ୍ୟ ବନ୍ଦ ଅଛି। ଅନେକ ତ ବନ୍ଦ ଅଛି। ସରକାରଙ୍କୁ ଆମେ ଜଣାଇବା ପରେ ବି ମଧ୍ୟ ସରକାର ତା'ର କୌଣସି ପ୍ରତିକ୍ରିୟା ରଖୁନାହାନ୍ତି ବା କୌଣସି ପଦକ୍ଷେପ ନେଉନାହାନ୍ତି।
ଡିଡି ଆମର ଯିଏ ଅଛନ୍ତି ଅନୁଗୁଳ ଡେପୁଟି ଡାଇରେକ୍ଟର, ତାଙ୍କୁ ଆଜି ନିର୍ଦ୍ଦେଶ ଦେବି ଏବଂ ବନ୍ତଳା ଭିଏସ୍କୁ ଏସ୍ଡିଓକୁ ନିର୍ଦ୍ଦେଶ ଦେବି। ଦେଖିବି ସେଟା କେମିତି ସୁଚାରୁ ଭାବରେ ପରିଚାଳନା ହେବ, ତା ବ୍ୟବସ୍ଥା ମୁଁ ଆଜି ହିଁ କରିବି।
ଢେଙ୍କାନାଳ କାମାକ୍ଷାନଗର ଏନ୍ଏସି ବଡ଼ବିଲା ସାହିରେ ଭଙ୍ଗା କୋଠାଘରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିବାକୁ ନେଇ ଅଭିଯୋଗ। ଗଲା 7 ବର୍ଷ ହେଲା ଏଭଳି ଅବ୍ୟବସ୍ଥିତ ଢଙ୍ଗରେ ଶିଶୁମାନଙ୍କୁ ପ୍ରାଥମିକ ଶିକ୍ଷା ଦିଆଯାଉଛି। ଅନ୍ୟ ଚାରା ନଥିବାରୁ ବିପଦସଂକୁଳ ଅବସ୍ଥାରେ ଥିବା ଏ ଭଙ୍ଗା ଘରେ ପାଠ ପଢ଼ିବାକୁ ଅଭିଭାବକ ଛାଡ଼ୁଥିବା କହିଛନ୍ତି। ଅନ୍ୟପଟେ ନୂଆ ଅଙ୍ଗନବାଡ଼ି କେନ୍ଦ୍ର ଘରଟିଏ କରାଇ ଦେବାକୁ ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଏନେଇ ଉପଜିଲ୍ଲାପାଳ କହିଛନ୍ତି, ପିଲାଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯିବ।
ଏଇଟା ଅଙ୍ଗନବାଡ଼ି ଗୋଟେ ସାଇରାମ ଘର ଅଛି। ସାଇରାମ ବହୁତ ପୁରୁଣା ଘର, ଟିକେ ବହୁତ ଛାତ ଫାତ ବି ଟିକେ ଯେମିତି ଭାଙ୍ଗିଗଲା ଭଳିଆ ସମ୍ଭାବନା ଅଛି। ସରକାର ଆମେ ଅନୁରୋଧ କରୁଛୁ, ଯଦି ଗୋଟେ ଅଙ୍ଗନବାଡ଼ି ଘର ଆମ ସାଇକି ଦିଅନ୍ତେ, ତାହେଲେ ଯେତେ ପିଲା ପଢ଼ୁଛନ୍ତି ଆମ ସ୍କୁଲରେ ବହୁତ ଭଲରେ ପଢ଼ିପାରନ୍ତେ।
ଆମର ଦୀର୍ଘ 7 ବର୍ଷ ହେଲାଣି କୋଠରେ ଅଙ୍ଗନବାଡ଼ି କ୍ଲାସ୍ ଚାଲିଅଛି। ଘର ନଥିବା ଯୋଗୁଁ ଆମେ ବହୁତ ଅସୁବିଧା ହେଉଛୁ। ଆମକୁ ଯଥାଶୀଘ୍ର ଏହି ଅଙ୍ଗନବାଡ଼ି ଘରଟିକୁ ଦିଆଗଲେ ଆମେ ଚିରଉପକୃତ ହେବୁ।
ସିଡିପିଓଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା କରୁଛି, କେମିତି ଛୋଟ ପିଲାମାନଙ୍କର ସିକ୍ୟୁରିଟି ଆସ୍ପେକ୍ଟକୁ ଦେଖି, ସେଫ୍ଟି ଏବଂ ସିକ୍ୟୁରିଟି ଆସ୍ପେକ୍ଟକୁ ଦେଖି ତାଙ୍କୁ କେମିତି ସୁବିଧାରେ ଅନ୍ୟତ୍ର ସ୍ଥାନାନ୍ତର କରିହେବ ଆମେ ବ୍ୟବସ୍ଥା କରୁଛୁ।
କଟକ ନିଶ୍ଚିତ କୋଇଲଠାରେ ପବିତ୍ର ରାମନବମୀଠାରୁ ଆରମ୍ଭ ହୋଇଛି ଅସୁରେଶ୍ୱର ଯାତ୍ରା। ଶ୍ରୀରାମ ଅଭିଷେକ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ଏହି ଯାତ୍ରା। ଏଥିପାଇଁ ପ୍ରତିଦିନ ଅସୁରେଶ୍ୱରର ରଘୁନାଥଜୀଙ୍କ ପୀଠରେ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। ହନୁମାନ ମୁଖା ପରମ୍ପରା ହେଉଛି ପୀଠର ଅନନ୍ୟ ପରମ୍ପରା। ଏଥିରେ ଭକ୍ତମାନେ ମାନସିକ କରନ୍ତି ଏବଂ ମାନସିକ ପୂରଣ ହେଲେ ହନୁମାନ ବେଶ ଧରି ମୁହଁରେ ମୁଖା ପିନ୍ଧି ଗାଁ ଗାଁ ବୁଲି ପ୍ରଭୁ ମହିମା ଗୁଣଗାନ କରନ୍ତି। ଛତିଶଗଡ଼ରେ ପୁଣି ମାତିଲେ ମାଓବାଦୀ। ବିଜାପୁରରେ ମାଓବାଦୀ ଘଟାଇଛନ୍ତି ବର୍ବରକାଣ୍ଡ। ଘରୁ ଟେକି ନେଇ ଜଣେ ବିଜେପି ନେତାଙ୍କୁ ମାଓବାଦୀ ଗଳା କାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଗୋପାଳପାଟଣାମର ବିଜେପି ନେତା ଜଗଦୀଶ କୁଣ୍ଡ୍ରା। ଏହି ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। କନ୍ଧମାଳ ଖଜୁରୀପଡ଼ା କୁକୁଲାଝର ଜଙ୍ଗଲରେ ମାଓ କ୍ୟାମ୍ପରେ ଅଚାନକ ଚଢ଼ାଉ। ଚଢ଼ାଉ ବେଳେ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ପୋଲିସ ହମଲା ବେଳେ କ୍ୟାମ୍ପରୁ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ଛତ୍ରଭଙ୍ଗ ଦେଇଥିବା ମାଓବାଦୀ କେକେବିଏନ୍ ଡିଭିଜନର ସଦସ୍ୟ ବୋଲି ସନ୍ଦେହ କରାଯାଉଛି। କୁକୁଲାଝର ଜଙ୍ଗଲରେ ମାଓବାଦୀ ସକ୍ରିୟ ଥିବା ନେଇ ଖବର ଆସିଥିଲା। ଏହାପରେ ପୋଲିସ ତରଫରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ଏହି ସମୟରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲେ ମଧ୍ୟ ଏଥିରେ କେହି ମୃତାହତ ହୋଇନଥିବା କନ୍ଧମାଳ ଏସ୍ପି ସୂଚନା ଦେଇଛନ୍ତି। ଏବେ ବି ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି।
ସେଠି ଆମକୁ 12ଟାରୁ 15 ଭିତରେ ମାଓବାଦୀଙ୍କର ଇନଫର୍ମେସନ୍ ଆସିଥିଲା। ଆଉ ଖୁଟଲାଦର ଜଙ୍ଗଲ ଅଛି, ଖୁଟଲାଦର ଗାଁ ପାଖରେ, ସେଠି ଯାଇକି ଆମର ଅପରେସନ୍ ଚାଲୁଥିଲା। ମାଓବାଦୀମାନେ ତାଙ୍କୁ ଦେଖିକି ପୁରା ଅନ୍ଧାଧୁନ୍ଧ ଫାୟାରିଂ କରିଛନ୍ତି। ଆମର ବି ଏକ୍ସଚେଞ୍ଜ ଅଫ୍ ଫାୟାର ଚାଲିଲା। କାହାର ବି କ୍ୟାଜୁଆଲିଟି ହେଇନି, ଏବେ ପର୍ଯ୍ୟନ୍ତ କନଫର୍ମଡ କିଛି ଆସୁନି। ଆଉ ଆମକୁ ଭାରି ମାତ୍ରାରେ ତାଙ୍କ କ୍ୟାମ୍ପର ଜିନିଷ ମିଳିଛନ୍ତି ଏବେ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚକୁ ନେଇ ହାଇକୋର୍ଟକୁ ଅଧିକ ସମୟ ମାଗିବ ପରିଚାଳନା କମିଟି। ଏଏସ୍ଆଇର 5 ଜଣିଆ ଟିମ୍ ବାହାରପଟ କାନ୍ଥ ଓ ଛାତ ଯାଞ୍ଚ କରିଛନ୍ତି। ସେହି ରିପୋର୍ଟ ହାଇକୋର୍ଟକୁ ପ୍ରଦାନ ଲାଗି ଅଧିକ ସମୟ ମଗାଯିବ। ତେବେ ଏଯାଏ ରତ୍ନଭଣ୍ଡାର ଖୋଲାଯାଇ ନାହିଁ। ଗତକାଲି ରତ୍ନଭଣ୍ଡାରର ସବକମିଟିର ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ପଷ୍ଟ କରିଥିଲେ ଯେ ରତ୍ନଭଣ୍ଡାରରେ କେତେ ଅଳଙ୍କାର ଅଛି ତାହା ଆକଳନ କରାଯିବ ନାହିଁ। ତେବେ ରତ୍ନଭଣ୍ଡାରକୁ ନେଇ ନାନା ପ୍ରଚାର ହୋଇଥିବାରୁ ତାର ସୁରକ୍ଷା ଏବଂ ଗୋପନୀୟତା ରକ୍ଷା ଲାଗି ଦାବି କରାଯାଇଛି। ଆସନ୍ତାକାଲି ପରିଚାଳନା ପରିଷଦ ବୈଠକରେ ଏସବୁ ଉପରେ ଆଲୋଚନା କରାଯିବ ବୋଲି ଏକ କାର୍ଯ୍ୟକ୍ରମରେ ଗଜପତି କହିଛନ୍ତି। ରତ୍ନଭଣ୍ଡାର ଯାଞ୍ଚରେ ସ୍ୱଚ୍ଛତା ଅବଲମ୍ବନ ନିଷ୍ପତ୍ତି ହେବା ପରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଆଗରେ ଦୀପଦାନ କରାଯାଇଛି। ସେବାୟତ ନରସିଂହ ପୂଜାପଣ୍ଡା ମଧ୍ୟ ଇଚ୍ଛାମୃତ୍ୟୁ ଆବେଦନକୁ ପ୍ରତ୍ୟାହାର କରିନେଇଛନ୍ତି।
ଯେଉଁଦିନ ବି ଆମେ ଇନ୍ସପେକ୍ସନ୍ କରିବୁ, ସେ ଇନ୍ସପେକ୍ସନ୍ ସମୟରେ ରତ୍ନଭଣ୍ଡାରରେ ଥିବା ସମସ୍ତ ଆସବାବପତ୍ର, ଯାହା ବି ଥିବ, ଗହଣା, ସୁନା ରୂପା ଯାହା ଥିବ, ଯେଉଁ ସିନ୍ଦୁକ ହେଉ ବା ଆଲମାରି ହେଉ ଯାହା ଥିବ, ତାକୁ କେହି ଛୁଇଁବେ ନାହିଁ। କେବଳ କାନ୍ଥ ଏବଂ ଛାତର ଭିଜୁଆଲ ଇନ୍ସପେକ୍ସନ୍ କରାଯିବ। ଏଠି ରତ୍ନଭଣ୍ଡାରରେ ରତ୍ନର ଆକଳନ କରିବା ପାଇଁ କୌଣସି ପ୍ରଚେଷ୍ଟା ହେବ ନାହିଁ। ସେଭଳି କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ ବା ସେଭଳି ପରିଚାଳନା ପରିଷଦ କୌଣସି ନିଷ୍ପତ୍ତି ନେଇନାହିଁ।
ରତ୍ନ ଅଳଙ୍କାର ଉପରେ କିଛି କାର୍ଯ୍ୟ ନାହିଁ ଏବଂ ସେ କାନ୍ଥ ଏବଂ ଛାତ ଛଡ଼ା ଆଉ କୌଣସି ଜିନିଷ ଦେଖିବାର ନାହିଁ ଏବଂ ଯାହା ରତ୍ନଭଣ୍ଡାରରେ ରତ୍ନ ଅଛି ସେସବୁ ତାଲିକା ହେଇଛି ଏବଂ ସେସବୁ ବାକ୍ସ ଭିତରେ ସିଲ୍ ହେଇକିରି ରଖାଯାଇଅଛି। ବର୍ତ୍ତମାନ ଆମର ଏଇ କିପରି ଭାବରେ ସୁରକ୍ଷା, ଭଣ୍ଡାରର ସୁରକ୍ଷା ହେଲା ଆମର ମୁଖ୍ୟ କାର୍ଯ୍ୟ। ଆମର ରତ୍ନ ଅଳଙ୍କାରରେ କୌଣସି କାର୍ଯ୍ୟ ନାହିଁ।
ଯେଉଁ ରତ୍ନଭଣ୍ଡାର କ'ଣ ଅଛି ଯିଏ ତାହା କହିଦେଲେ ସେଇଟା ହେଉଛି ପ୍ରକୃତ ଠିକ୍ ନୁହଁ। ସେ ଗବେଷକ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସେଇଟା ଭୁଲ ତଥ୍ୟ। କିନ୍ତୁ ପ୍ରକୃତ ତଥ୍ୟ ଯାହା ଅଛି ଆପଣ ରେକର୍ଡ଼ ଅଫ୍ ରାଇଟ୍ସରେ ଅଛି, ଆମର ପୁରୀ ଜିଲ୍ଲା ରେକର୍ଡ଼ ରୁମ୍ରେ ଅଛି, କେଉଁ ପ୍ରକାର ଯାଞ୍ଚ କରାଯାଇଥିଲା 1926, 1984, 1978ରେ, ସେଇ ଅନୁସାରେ ଯଦି ଯାଞ୍ଚ କରାଯିବ। ଆଉ ଯାଞ୍ଚର ବି ଆବଶ୍ୟକତା ନାହିଁ। ଯାଞ୍ଚ କରାଯିବ କ'ଣ ନା ସେ ଘର ଭାଙ୍ଗିଛି କି ମରାମତି ହେବ ଆବଶ୍ୟକ।
ଆଜି ଦ୍ୱିତୀୟ ଦିନରେ ବି ରାଜ୍ୟ ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚର ଅହୋରାତ୍ର ଆନ୍ଦୋଳନ ଜାରି ରହିଛି। 6 ଦଫା ଦାବିରେ ଏମାନେ ଗତକାଲିଠାରୁ ଆନ୍ଦୋଳନ କରୁଛନ୍ତି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆଜି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ସିପିଆଇ ନେତା ନାରାୟଣ ରେଡ୍ଡି ଆନ୍ଦୋଳନରତ ଶିକ୍ଷକଙ୍କୁ ଭେଟି ସମର୍ଥନ ଜଣାଇଛନ୍ତି। ଏପଟେ ଆସନ୍ତା 4 ତାରିଖରୁ ଯୁକ୍ତ 2 ଖାତା ଦେଖା ଆରମ୍ଭ ହେଉଛି। ଏଭଳି ସ୍ଥଳେ ଖାତା ଦେଖାରେ ବିଭ୍ରାଟ ସୃଷ୍ଟି ହେବା ନେଇ ଆଶଙ୍କା ରହିଛି। ଏପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମୂଲ୍ୟାୟନ ଲାଗି ସମସ୍ତ ପ୍ରସ୍ତୁତି ଶେଷ କରିଛି।
ମୁଖ୍ୟମନ୍ତ୍ରୀଙ୍କ ବିଜ୍ଞପ୍ତି ପ୍ରକାଶ ପାଇଲା, ତାପରେ ମଧ୍ୟ ବିଭାଗୀୟ ସଚିବ, ବିଭାଗୀୟ ମନ୍ତ୍ରୀମାନେ କରୁନାହାନ୍ତି ଏବଂ ଏଇ ଯେଉଁ ବିଧାୟକ ଆସିଛନ୍ତି ତାଙ୍କୁ ମଧ୍ୟ ଆମେ ଭରସା କରୁଛୁ, କିନ୍ତୁ ତାଙ୍କ କଥାକୁ ଆମେ ଭରସା କରି ଆନ୍ଦୋଳନ ସ୍ଥଗିତ ରଖିପାରିବୁନି। ଯେପର୍ଯ୍ୟନ୍ତ ନୋଟିଫିକେସନ୍ ନ ବାହାରିଛି ଆନ୍ଦୋଳନ ଜାରି ରହିବ।
ସରକାର ଶିକ୍ଷା ବ୍ୟବସ୍ଥା ପ୍ରତି ଅନୁରାଗ ଦେବା ଦରକାର ଏବଂ ସେଥିରେ ସେ କନସର୍ନ ନେବା ଦରକାର। ସରକାରୀ ଅଫିସର ସରକାର ଚଳାଉଛନ୍ତି, ରାଜନୈତିକ will power ନାହିଁ, ଯେଉଁଥିପାଇଁ କି ଅବସ୍ଥା।
କରୁଛି। ଅଧ୍ୟାପକମାନେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ଯୋଗ ଦେବେ, କିନ୍ତୁ ଯଦି ନିହାତି ବର୍ଜନ କରିବେ ତାହେଲେ ବିକଳ୍ପ ବ୍ୟବସ୍ଥା ସରକାର ଗ୍ରହଣ କରିବେ। ଛାତ୍ରଛାତ୍ରୀମାନଙ୍କର ଖାତା ଠିକ୍ ସମୟରେ ଦେଖାଯାଇ ପରୀକ୍ଷା ଫଳ ଠିକ୍ ସମୟରେ ପ୍ରକାଶନ କରାଯିବା ପାଇଁ ବ୍ୟବସ୍ଥା କରାଯାଇ।
ମାର୍ଚ୍ଚ ମାସରୁ ହିଁ ମୁଣ୍ଡଫଟା ଖରା। ଆଜି 4ଟି ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଟପିଛି। 41.5 ଡିଗ୍ରୀ ସେଲସିୟସ୍ ସହିତ ଟିଟିଲାଗଡ଼ ସବୁଠାରୁ ଉତ୍ତପ୍ତ ସହର ରହିଛି। ଭୁବନେଶ୍ୱରରେ ତାପମାତ୍ରା ରହିଛି 38.2 ଡିଗ୍ରୀ ସେଲସିୟସ୍। ଆଗକୁ ଆହୁରି ଗ୍ରୀଷ୍ମର ପ୍ରକୋପ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହେଉଥିବାରୁ ଏହାର ପ୍ରଭାବରେ ଆସନ୍ତା 29, 30 ତାରିଖରେ ସ୍ୱାଭାବିକ ତାପମାତ୍ରାଠାରୁ ଉତ୍ତାପ 4-5 ଡିଗ୍ରୀ ସେଲସିୟସ୍ ଅଧିକ ରହିବ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ସାରା ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନର ସତର୍କ ସୂଚନା ଜାରି କରାଯାଇଛି। ତେବେ 31 ତାରିଖ ପରେ ଏଥିରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। 31 ତାରିଖରେ ରାଜ୍ୟର ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ କାଳବୈଶାଖୀ ଜନିତ ବୃଷ୍ଟିପାତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ରାଜ୍ୟରେ ତାପମାତ୍ରା ବଢ଼ି ଚାଲିଥିବାରୁ ବିଭିନ୍ନ ହସ୍ପିଟାଲରେ ଅଂଶୁଘାତ ମୁକାବିଲା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ତାପମାନ ବଢ଼ିବାର ସମ୍ଭାବନା ରହୁଛି। 11:30କୁ ହାଇଏଷ୍ଟ ଟେମ୍ପରେଚର ଝାରସୁଗୁଡ଼ା ଥିଲା 36.6, ସମ୍ବଲପୁରରେ ମଧ୍ୟ 35 ଥିଲା, ଆଉ ଭୁବନେଶ୍ୱରରେ 34.8 ଥିଲା। ଯାହା ଆକଳନ କରାଯାଉଛି 31 ତାରିଖ ପର୍ଯ୍ୟନ୍ତ ପ୍ରାୟ ହିଟ୍ ୱେଭ୍ର ପ୍ରଭାବ ରହିବ ଓଡ଼ିଶାରେ। 31 ତାରିଖ ଆଫ୍ଟରନୁନ୍ରେ କାଳବୈଶାଖୀର ସମ୍ଭାବନା ରହୁଛି, ବିଶେଷ କରି ଉତ୍ତର ଓଡ଼ିଶାରେ।
ବର୍ତ୍ତମାନ ଖରା ବି ବହୁତ ହେଲାଣି, ସରକାରଙ୍କର ଗାଇଡ଼ଲାଇନ୍ ଆସିଗଲାଣି। ପବ୍ଲିକ ଲୋକମାନଙ୍କୁ ସମସ୍ତଙ୍କୁ ବା କର୍ମଚାରୀମାନଙ୍କୁ କିମ୍ବା ଶ୍ରମଜୀବୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଦିନ 11ଟା ଯାଏଁ ଯାହା କାମ କରିବେ, ପୁଣି ସନ୍ଧ୍ୟା 3ଟା ପରେ କାମ କରିବେ। ଆମର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାର ସତର୍କତା ପାଇଁ କୁହାଯାଉଛି, ପ୍ରଚୁର ପାଣି ପିଇବେ, ଖରାକୁ ଯିବେ ନାହିଁ, କୌଣସି ପ୍ରକାରର ମୁଣ୍ଡକୁ ଘୋଡ଼େଇ ରଖିବାକୁ ଚେଷ୍ଟା କରିବେ, ଓଦା ଟାୱେଲରେ ମୁଣ୍ଡ।
ପଶ୍ଚିମବଙ୍ଗ କୃଷିମନ୍ତ୍ରୀ ତପନ ଦାସଗୁପ୍ତାଙ୍କ ଭାଇ ଗୋପାଳ ଦାସଗୁପ୍ତାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ। ବ୍ୟବସାୟିକ ଶତ୍ରୁତାରୁ ଗୋପାଳଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ଅଭିଯୋଗ ଉଠାଇଛନ୍ତି ତାଙ୍କ ସମ୍ପର୍କୀୟ। ଗୋପାଳ ଦାସଗୁପ୍ତାଙ୍କ ଭଣଜା ଆଜି ଭୁବନେଶ୍ୱର ଆସି ଏହି ଅଭିଯୋଗ ଉଠାଇଛନ୍ତି।
ଏଥିସହ ସେ କହିଛନ୍ତି, ମାମୁଙ୍କ ମୃତ୍ୟୁ ସ୍ୱାଭାବିକ ନୁହେଁ, ଏହା ପଛରେ କିଛି କାରଣ ରହିଛି। ନୂଆପଲ୍ଲୀର ଏକ ହୋଟେଲରେ ରବିବାରଠାରୁ ରୁମ୍ ବୁକ୍ କରି ଗୋପାଳ ଏକୁଟିଆ ରହୁଥିବା ବେଳେ ଗତକାଲି ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଶୋଇଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ନୟାପଲ୍ଲୀ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେବେ ମୃତକଙ୍କ ସମ୍ପର୍କୀୟଙ୍କ ଅଭିଯୋଗ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
लेकिन हम लोग के तरफ से, सभी के तरफ से हम लोग दावा कर रहे हैं कि ये मर्डर हो सकता है, तो इसके लिए हम लोग को इन्वेस्टिगेशन चाहिए और भुवनेश्वर पुलिस को हम लोग रिक्वेस्ट कर रहे हैं, इसके लिए हम लोग को सपोर्ट करें। हम लोग का जितना ही सपोर्ट लगेगा, हम लोग सपोर्ट करेंगे।
ଭୁବନେଶ୍ୱରର ନୂଆ ଡିସିପି ଭାବେ ଆଜି ଅନୁପ ସାହୁ ଯୋଗ ଦେଇଛନ୍ତି। ତେବେ ପୂର୍ବରୁ ଭଦ୍ରକ ଏସ୍ପି ଭାବେ କାର୍ଯ୍ୟରତ ଥିଲେ ଅନୁପ ସାହୁ। ସତ୍ୟବ୍ରତ ଭୋଇଙ୍କ ପଦୋନ୍ନତି ପରେ ଅନୁପ ସାହୁଙ୍କୁ ଭୁବନେଶ୍ୱରର ନୂଆ ଡିସିପି ଭାବେ ଦାୟିତ୍ୱ ଦିଆଯାଇଥିଲା। ନୂଆ ଦାୟିତ୍ୱ ଗ୍ରହଣ ପରେ ଅପରାଧ ନିୟନ୍ତ୍ରଣ, ଟ୍ରାଫିକ୍ ଓ ଭିଭିଆଇପି ସୁରକ୍ଷା ବଡ଼ ଚ୍ୟାଲେଞ୍ଜ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ଏହାସହ ସାଇବର ଅପରାଧ ନିୟନ୍ତ୍ରଣ, ମହିଳାଙ୍କ ସୁରକ୍ଷା ପ୍ରାଥମିକତା ହେବ ବୋଲି ସେ କହିଛନ୍ତି।
ଆଜି ମୁଁ ଦାୟିତ୍ୱ ଗ୍ରହଣ କରିଛି। ପ୍ରଥମେ ସବୁ ଅଫିସରଙ୍କୁ ଭେଟିବି, ମୋର ସିନିୟର ଅଫିସରମାନଙ୍କୁ ଭେଟିବି। ଆଶା କରୁଛି ସମସ୍ତଙ୍କ ସହଯୋଗରେ ଯାହା ଯାହା ଚ୍ୟାଲେଞ୍ଜ ଅଛି ଆମେ ମିଟ୍ କରିପାରିବୁ। Basic objective crime control, VVIP security, law and order management ଏବଂ ଟ୍ରାଫିକ୍। କିନ୍ତୁ ଫିକ୍ସଡ ଆମ ଯେଉଁ ଟାର୍ଗେଟ୍ ଗୁଡ଼ାକ, ଆମେ ଗୋଟେ କ୍ୱାଣ୍ଟିଟେଟିଭ୍ ଟାର୍ଗେଟ୍ ଏବେ କରିପାରିବିନି। ଚେଷ୍ଟା କରିବୁ ଏଇ ଯେଉଁ ସବୁ ବ୍ରଡ୍ ଏରିଆରେ ଯେମିତି ଇମ୍ପ୍ରୁଭମେଣ୍ଟ ହେବ।
ନା, ସେମିତି କିଛି ଅଫସୋସ ନାହିଁ। ଦେଖନ୍ତୁ, କମିଶନରେଟ୍ ପୋଲିସ ବର୍ତ୍ତମାନ ଇଭଲଭିଂ ଫେଜ୍ରେ ଅଛି। It is one of the youngest commissionerate system in India. ତ ଆହୁରି ଇଭଲ୍ଭ ହେବାର ବାକି ଅଛି। ଅଫସୋସ ସେମିତି କିଛି ନାହିଁ, କିନ୍ତୁ ବହୁତ ଜିନିଷ ଆଗକୁ କରିବାର ଅଛି। ଆଉ ମୁଁ ଆଶା କରୁଛି ନୂଆ ଡିସିପି ଜଏନ୍ କରିଛନ୍ତି ଏବଂ ତାଙ୍କର ଟିମ୍ ଏବଂ ସେମାନେ ନିଶ୍ଚିତ ଭାବରେ ଆଗକୁ ନେବେ।
ମାଦଳା ପାଞ୍ଜିରୁ ଜର୍ମାନମାନେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରାଇ ନେଇଛନ୍ତି। ଐତିହ୍ୟ ସଂସ୍କୃତି ସମ୍ପର୍କରେ ଗବେଷଣା କରିବା ବେଳେ ସେମାନେ ଏହି ତଥ୍ୟ ନେଇଥିବା କହିଛନ୍ତି ପୁରୀ ଗଜପତି ଦିବ୍ୟସିଂହ ଦେବ। ପୁରୀରେ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ଏବଂ ଚୈତନ୍ୟ ସାରସ୍ୱତ ସଭାର ମିଳିତ ଉଦ୍ୟମରେ ଆୟୋଜିତ ଅନ୍ତର୍ଜାତୀୟ ସେମିନାରରେ ସେ ଏହା କହିଛନ୍ତି। ଶ୍ରୀକ୍ଷେତ୍ର ଏବଂ ନେପାଳ ମଧ୍ୟରେ ଥିବା ଧାର୍ମିକ ସମ୍ପର୍କ ନେଇ ଏହି ସେମିନାର ଆୟୋଜିତ ହୋଇଥିଲା। ଗବେଷଣା କଲେ ଏ ସମ୍ପର୍କରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରିବ ବୋଲି ଗଜପତି କହିଛନ୍ତି। ସେହିପରି ନେପାଳର ସଂସ୍କୃତି ଓ ଭାରତର ସଂସ୍କୃତି ମଧ୍ୟରେ ବହୁ ସାମଞ୍ଜସ୍ୟ ଥିବାରୁ ଓ ସମ୍ପର୍କ ପ୍ରାଚୀନ ହୋଇଥିବାରୁ ଉଭୟଙ୍କ ମଧ୍ୟରେ ଦୃଢ଼ ସମ୍ପର୍କ ରହିବ ବୋଲି ନେପାଳ ପଶୁପତି ମନ୍ଦିର ଟ୍ରଷ୍ଟର ପୂର୍ବତନ ନିର୍ଦ୍ଦେଶକ କହିଛନ୍ତି।
हम लोग मैक्स मुलर के बहुत गुणगान करते हैं, उनका नाम में कितना कुछ हमने किया है भारत में। उनका उद्देश्य कभी नहीं था कि भारत का जो संस्कृति है, ऐतिह्य है, उसका महानता प्रचार करें। तो उन्होंने इसमें बहुत मेहनत करके भारत का जो असली ऐतिह्य है उसको अपने पास लेके, जैसे कि हमारा जो पुरी से ही हमारा जो मादला पांजी था, वो आधा मादला पांजी जाके हाइडलबर्ग के तिजोरी में है और आधा पकड़ा गया तो यहाँ पे।
ଧୁମଧାମରେ ଉତ୍କଳ ଦିବସ ପାଳନ କରିବାକୁ ନିଷ୍ପତ୍ତି ନେଇଛି କଳିଙ୍ଗ ସଂସ୍କୃତି ଏବଂ ଐତିହ୍ୟ ସୁରକ୍ଷା ମଞ୍ଚ। ଆଜି ଭୁବନେଶ୍ୱରରେ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀ ସମ୍ପର୍କରେ ସୂଚନା ଦିଆଯାଇଛି। ଏପ୍ରିଲ 1ରେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ହେବାକୁ ଥିବା କାର୍ଯ୍ୟକ୍ରମରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବଲିଉଡ ଗାୟକ କୈଳାସ ଖେରଙ୍କ ମଧ୍ୟ ଏଥିରେ ଯୋଗଦେବେ। ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା ଓଡ଼ିଆଙ୍କୁ ଏହି ଅବସରରେ ସମ୍ମାନିତ କରାଯିବ।
ଗତବର୍ଷ ପରି ଏବର୍ଷ ମଧ୍ୟ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ତରଫରୁ ଉତ୍କଳ ଦିବସ ମହାସମାରୋହରେ ପାଳନ କରାଯିବ। ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ପଡ଼ିଆରେ ଏହି ଉତ୍ସବ ପାଳନ କରାଯିବା ପାଇଁ ସ୍ଥିରୀକୃତ ହୋଇଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେବା ପାଇଁ ସ୍ୱୀକୃତି ପ୍ରଦାନ।